ଯେତେବେଳେ କୋବି ସିଜିନ୍ ଆସିଯାଏ ନା, ସମସ୍ତଙ୍କ ଘରେ କୋବିର ରେସିପି ବନିଥାଏ। ସମସ୍ତେ ଅଲଗା ଅଲଗା ପ୍ରୋସେସ୍ରେ ବନେଇଥାନ୍ତି। ସବୁବେଳେ ଭାବନ୍ତି କେମିତି ଆମେ କିଛି ଅଲଗା ଆଉ ନୂଆ ଡିଫରେଣ୍ଟ ବନେଇବା। ଆଜି ମୁଁ ଆପଣମାନଙ୍କ ପାଇଁ ସେମିତି ଗୋଟିଏ ରେସିପି ନେଇ ଆସିଛି, କୋବିର ଟେଷ୍ଟି ରେସିପି। ତ ଏଇ ରେସିପି ଦେଖିବା ପରେ ଆପଣ ଆଗରୁ ଯେତେ ବି ରେସିପି ବନେଇଥିବେ ନା, ଏଇ ରେସିପି ଥରେ ବନେଇଲେ ଆପଣ ଆର ସ୍ୱାଦ ଜମା ଭୁଲି ପାରିବେନି। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଖାଣ୍ଟି ଓଡ଼ିଆ ଭିଲେଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ରେସିପି ବନେଇବା ପାଇଁ ମୁଁ ଏଠି ଫୁଲକୋବି 500 ଗ୍ରାମର, ଗୋଟେ କ୍ୟାପ୍ସିକମ୍, 2ଟା ବଡ଼ ସାଇଜ୍ର ଆଳୁକୁ ଭଲ ଭାବରେ ଧୋଇ ସାରିବା ପରେ ତାକୁ ବଡ଼ ବଡ଼ ପିସେସ୍ କରି କାଟି ରଖିଛି। ପ୍ରଥମେ ମୁଁ ସବୁ ଫୁଲକୋବିକୁ ତା ଉପରେ ଗରମ ପାଣି ଦେଇଦେଉଛି। ଗରମ ପାଣି ଦେଇଛି ଯେମିତିକି ଫୁଲକୋବି ସବୁ ଭଲ ଭାବରେ ବୁଡ଼ିକି ରହିବ। ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ଗୋଟେ ପିଞ୍ଚର ପକାଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ସାରିବା ପରେ 5ରୁ 10 ମିନିଟ୍ ପାଇଁ ମୁଁ ଛାଡ଼ି ଦେଉଛି। ତାକୁ ଭଲ ଭାବରେ ଏଠି ଛାଡ଼ିଦେବା। ଯାହା ବି ତା'ର ବିଷ କି ସାର, ଯାହା ବି କିଛି ପୋକ ଥିବ, ଉପରକୁ ପଳେଇ ଆସିବ। ଆମକୁ ଭଲ ଭାବରେ ଧୋଇକି ରେସିପି ବନେଇବା ପାଇଁ ଭଲ ହେବ। ତ ମୁଁ ଧୋଇକି ତାକୁ ରଖି ନେଉଛି। ପ୍ରଥମେ ମୁଁ କଡ଼େଇ ବସାଇ ସେଥିରେ କିଛି ତେଲ ଦେଇ ଆଳୁକୁ ଭାଜି ନେଉଛି। ଆଳୁକୁ ଆମେ ଏଠି ସୁନେଲି କଲର୍ ପର୍ଯ୍ୟନ୍ତ ତାକୁ ଭାଜି ନେବା। ତ ମୁଁ ଏଇଠି ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖି ବିନା ଘୋଡ଼ଣୀ ଦେଇ ତାକୁ ଆଳୁକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜୁଛି। ଏଠି ମୁଁ ଫୁଲକୋବିକୁ ଭଲ ଭାବରେ 5ରୁ 10 ମିନିଟ୍ ହେଇସାରିଲାଣି। ଏବେ ତାକୁ ସବୁ ଗୋଟେ ଛଣା ସାହାଯ୍ୟରେ ତାକୁ ଭଲ ଭାବରେ କାଢ଼ି ନେବା। ଗୋଟେ ପ୍ଲେଟ୍କୁ ମୁଁ ଏବେ ସବୁ ଫୁଲକୋବିକୁ କାଢ଼ି ନେଉଛି। ତାର ଯାହା ବି କିଛି ସାର ବିଷ, ଯାହା ବି କିଛି ଏକ୍ସଟ୍ରା ଇଏ ଥିବ, ସେ ସବୁ ବାହାରିଯିବ। ତ ଏବେ ଫୁଲକୋବି କାଢ଼ି ସାରିବା ପରେ କୋବି ଉପରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲୁଣ ହାଫ୍ ଚାମଚ, ବେସନ ଏଠି ମୁଁ ଛୋଟ ଚାମଚରେ 3 ଚାମଚ ରଖିଛି। ବେସନକୁ ଭଲ ଭାବରେ ଚାରି ସାଇଡ଼ରୁ ଦେଇଦେଉଛି। ବେସନ ସବୁ ଦେଇସାରିବା ପରେ ମୁଁ ତାକୁ ହାତରେ ଭଲ ଭାବରେ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇ ନେଇ ତାକୁ ମ୍ୟାରିନେଟ୍ କରି ରଖିଦେଉଛି। ଭଲ ଭାବରେ ଗୋଳେଇକି ରଖି ଏମିତି ମୁଁ ଚାରି ସାଇଡ଼ରୁ ଭଲ ଭାବରେ ଗୋଳେଇ ନେଇଛି। ରଖିସାରିବା ପରେ ଆଳୁ ଏବେ ଭଲ ଭାବରେ ଆମର ଭାଜି ହେଇସାରିଛି। ଏତିକି ହିଁ ଭାଜିବା, ବେଶୀ ଭାଜିବାନି। ତ ଭାଜି କାଢ଼ି ସାରିବା ପରେ ମୁଁ ସେଇ କଢ଼େଇରେ କିଛି ତେଲ ଦେଇଦେଲି। ତେଲ ଗରମ ହେଇସାରିବା ପରେ ମ୍ୟାରିନେଟ୍ କରି ରଖିଥିବା କୋବିକୁ ଛାଡ଼ି ଦେଉଛି। କୋବିକୁ ମୁଁ ଦୁଇ ସାଇଡ଼ରୁ ଭାଜି ନେବି। ତ କୋବି ଭାଜି ହେବା ଭିତରେ ମୁଁ ତାର ଗୋଟେ ମସଲା ଏବେ ବନେଇବା। ମସଲା ପାଇଁ ମୁଁ 2ଟା କଞ୍ଚା ଲଙ୍କା, 1 ଇଞ୍ଚର ଅଦା, 12 କୋଲା ରସୁଣ ଏଠି ରଖିଛି। ତାକୁ ଏବେ ଛେଚି ନେବି। ତ ଆମେ ଏଠି ଛେଚା ମସଲା ଦେବା। ଏବେ ଫୁଲକୋବି ଏଠି ହେଇସାରିଛି, 60% ଭାଜି ନେଉଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ସେଇ କଢ଼େଇରେ ତେଲ ଦେଇଦେଲି, ଗୋଟେ ଡାଲଚିନି, ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି ପକାଇ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ଫୁଟି ତାର ବାସ୍ନା ଟିକେ ଆସି ସାରିବା ପରେ ମୁଁ ଏଠି 2ଟା ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ପିଆଜକୁ ଦେଇ ଦେଇ ତାକୁ ଭଲ ଭାବରେ ଭାଜି ନେଉଛି। ପିଆଜ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଏବେ ପିଆଜକୁ ଭଲ ଭାବରେ ଭାଜି ନେଇ ସାରିବା ପରେ ମୁଁ ଆଗରୁ ରଖିଥିବା ଛେଚା ମସଲାକୁ ଦେଇଦେଉଛି। କଞ୍ଚା ଲଙ୍କା, ରସୁଣ, ଅଦାର ଛେଚା ମସଲାକୁ ଦେଇ ତାକୁ ଭଲ ଭାବରେ କଷି ନେଉଛି। ଆଜି ଆମେ ଯେଉଁ ରେସିପିଟା ବନାଉଛେ ନା, ପୁରା ରେଷ୍ଟୁରାଣ୍ଟ ପରିକା ବନିବ। ଥରେ ଆପଣମାନେ ଏହିପରି ବନେଇବେ, ରେଷ୍ଟୁରାଣ୍ଟ ଢାବା ପରି ନିହାତି ବନିବ। ତ ଭଲ ଭାବରେ କଷି ହେଇସାରିବା ପରେ ଆମେ ଏଠି 3ଟା ଟମାଟୋକୁ ଦେଇଦେବା। ମୁଁ ଏଠି ବଡ଼ ସାଇଜ୍ର ଟମାଟୋ 3ଟା ରଖିଥିଲି, ତାକୁ ମିଡ଼ିୟମ୍ ସାଇଜ୍ରେ କାଟିକି ରଖିଛି। ବେଶୀ ଛୋଟ ବି ରଖିନି, ତ ମିଡ଼ିୟମ୍ ପିସେସ୍ କରି ରଖିଛି। ତାକୁ ଦେଇସାରିବା ପରେ ଲୁଣ ଦେଇଦେଉଛି। ଆପଣ ଧ୍ୟାନ ଦେବେ, ଆମେ ଆଗରୁ ଲୁଣ ମଧ୍ୟ ଦେଇଥିଲେ, ତ ଏବେ ମୁଁ କିଛି କମ୍ ଲୁଣ ଦେବି। ତ ଲୁଣ ଦେଇସାରିବା ପରେ ଭଲ ଭାବରେ ଏପଟ ସେପଟ କରି ଦୁଇଥର ତାକୁ କଷି ନେଇ ସାରିବା ପରେ ମୁଁ ତାକୁ କଭର୍ କରି ନେଉଛି। ତା ଭିତରେ ମୁଁ ଏଠି ଦହି ରଖିଛି, ଦହିକୁ ଭଲ ଭାବରେ ଫେଣ୍ଟି ନେଇଛି। ଏଠି ମୁଁ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଚାଟ୍ ମସଲା ହାଫ୍ ଚାମଚ, ବିଟ୍ ଲୁଣ ହାଫ୍ ଚାମଚ ସବୁ ଦେଇସାରିବା ପରେ ତାକୁ ଭଲ ଭାବରେ ଏବେ ଗୋଳେଇ ନେଉଛି। ଏଇ ରେସିପି ବନେଇବା ପାଇଁ ଦହିକୁ ସବୁବେଳେ ଫ୍ରେଶ୍ ନେବା ପାଇଁ ଚେଷ୍ଟା କରିବେ, ଖଟା ଦହି ଜମା ବି ନେବେନି। ତ ଏଠି ଦହିକି ଭଲ ଭାବରେ ଫେଣ୍ଟି ନେଇ ସାରିବା ପରେ ମୁଁ ଘୋଡ଼ଣୀ ଖୋଲି ଦେଉଛି। ଘୋଡ଼ଣୀ ଖୋଲି ସାରିବା ପରେ ତାକୁ ଭଲ ଭାବରେ ଏବେ କଷି ନେବା।
ମୁଁ ଏବେ 5ରୁ 10 ମିନିଟ୍ ତାକୁ ଭଲ ଭାବରେ କଷି ନେବି, ଯେମିତିକି ଟମାଟୋ ଭଲ ଭାବରେ ନରମ ହେଇଯିବ, ମସଲା ସହିତ ଭଲ ଭାବରେ କଷି ହେଇଯିବ। ତ ଏମିତି କରି ମୁଁ ଏବେ 4ରୁ 5 ମିନିଟ୍ ମସଲାକୁ ଭଲ ଭାବରେ କଷିବି। ମସଲା କଷିବା ସମୟରେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖି ମସଲାକୁ ଭଲ ଭାବରେ କଷି ନେବା। ମସଲାକୁ ଏଠି କଷି ସାରିବା ପରେ ମୋର 4ରୁ 5 ମିନିଟ୍ ହେଇସାରିଛି। ଏବେ ମୁଁ ଯେଉଁ ଦହିକୁ ରଖିଥିଲି ମସଲା ସବୁ ଗୋଳେଇ, ତାକୁ ଏବେ ଦହିକୁ ଦେଇଦେଉଛି। ଦହିକୁ ଦେଇସାରିବା ପରେ, ଦହିକୁ ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଛି। ଦହିକୁ ଏବେ ଭଲ ଭାବରେ ମସଲା ସହିତ କଷି ନେବା। ମୁଁ ଏବେ ଦହିକୁ ଭଲ ଭାବରେ କଷି ନେଉଛି। ଭଲ ମସଲା କଷି ହେଇସାରିବା ପରେ ଥରେ ଫୁଟିବା ପାଇଁ ଛାଡ଼ିଦେବି। ମସଲା ଥରେ କଷି ସାରିବା ପରେ ଗ୍ୟାସ୍ ଫ୍ଲେମ୍କୁ ଏଠି ମୁଁ ହାଇ କରିଦେବି। ହାଇ କରିସାରିବା ପରେ ମୁଁ ଫୁଟିବା ପାଇଁ ଛାଡ଼ି ଦେଉଛି। ମସଲା ସବୁ ଭଲ ଭାବରେ ଫୁଟି ସାରିବା ପରେ ମୁଁ କିଛି କସୁରୀ ମେଥିକୁ ହାତରେ ଏମିତି ପ୍ରେସ୍ କରିକି ନେଉଛି। ତ ମୁଁ ଏଠି କିଛି କସୁରୀ ମେଥିକି ହାତରେ ପ୍ରେସ୍ କରି ଦେଇଦେଉଛି। ଭଲ ଭାବରେ ଗୋଳେଇ ନେଉଛି। ଗୋଳେଇ ନେଇସାରିବା ପରେ ଆଗରୁ ଆମେ ଭାଜିକି ରଖିଥିବା ସବୁ କୋବି, କ୍ୟାପ୍ସିକମ୍, ଆଳୁକୁ ଛାଡ଼ି ତାକୁ ଭଲ ଭାବରେ ଏବେ କଷି ନେବା। ଏବେ ଭଲ ଭାବରେ ମସଲା ସହିତ କୋବି ଆଉ ସବୁ ପରିବାକୁ କଷି ନେଉଛି। ତ ଭଲ ଭାବରେ କଷି ହେଇସାରିବା ପରେ ମୁଁ ଘୋଡ଼ଣୀ ଦେଇଦେଉଛି। ମୁଁ ଏବେ 2ରୁ 3 ମିନିଟ୍ ପାଇଁ ଘୋଡ଼ଣୀ ଦେଇସାରି ପୁଣି ଥରେ ଘୋଡ଼ଣୀ ଖୋଲି ତାକୁ ପୁଣି ଥରେ କଷି ନେଉଛି। ତ ଏମିତି ଭଲ ଭାବରେ କଷି ହେଇସାରିବା ପରେ ମୁଁ ଏଠି ପାଣି ଦେଇଦେଉଛି। ତ ଏବେ ଭଲ ଭାବରେ କଷି ହେଇସାରିଛି। ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ଦେଉଛି। ପାଣିକୁ ଦେଇସାରିବା ପରେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ଭଲ ଭାବରେ ଫୁଟି ସାରିଛି। ଏଠି କିଛି ଗରମ ମସଲା ପକାଇ ଗୋଳେଇ ନେଉଛି। ଏବେ ଏଠି ହେଇସାରିଛି ଢାବା ରେଷ୍ଟୁରାଣ୍ଟ ପରି କୋବି ତରକାରୀ।